ମା ମୋର ଆଜିକି 12 ବର୍ଷ ହେଲା ଏଠି ବିଛଣାରେ ପଡ଼ିକି ରହିଥିଲେ। କିନ୍ତୁ ବହୁତ ଚେଷ୍ଟା କରାଯାଇଛି, ବହୁତ ମେଡ଼ିସିନ ଖିଆଯାଇଛି, କିନ୍ତୁ ଅନ୍ନେସେସରି ମେଡ଼ିସିନ ଖାଇବା ଦ୍ୱାରା ଅଧିକା ଡ୍ୟାମେଜ୍ ହେଇଗଲା। କିନ୍ତୁ ଏଠାରେ ମୁଁ ଖବର ପାଇକି ଆଣିବା ଦ୍ୱାରା ବହୁତ ତାଙ୍କର ଇମ୍ପ୍ରୁଭ୍ ହେଇଛି। 5 ଦିନ ସେକପରେ ମୁଁ ଭାବୁଛି ଯଦି ଗୋଟେ ମାସ ଏଠି ରହିଯିବେ, ସେ ନିଶ୍ଚିତ ଭାବରେ ଭଲ ଭାବେ ସୁସ୍ଥ ହେଇଯିବେ। ତେଣୁ ଆଶା କରୁଛି ଯେ କି ଏଇଭଳି ରୋଗୀମାନେ ଏଠୁ ବହୁତ ବହୁତ ରୋଗୀ ଯାଉଛନ୍ତି। ମୁଁ ତ ଯେତିକି ଦେଖିଛି ଏବଂ ଲୋକଙ୍କ ଠାରୁ ଶୁଣିଛି, ବହୁତ ରୋଗୀ ଆସୁଛନ୍ତି, ପାରାଲିସିସ୍ ହେଇ ଆସିଛନ୍ତି, ବେଡ଼୍ରେ ଆସିଛନ୍ତି, କିନ୍ତୁ ଯିବା ବେଳୁ ଚାଲିକି ମଧ୍ୟ ଯାଇଛନ୍ତି। ଆଶା କରୁଛି ମୋର ଭଗବାନ ଜଗନ୍ନାଥ ମଙ୍ଗଳ କରିବେ ଏବଂ ମୋର ମାଆର ଅବସ୍ଥାକୁ ଭଲ କରିଦେବେ। ଜୟ ଜଗନ୍ନାଥ।
ମୋଟରସାଇକେଲରେ ପଡ଼ି ମୋର ବେକ ଶିର ଫାଟି ଯାଇଥିଲା। ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ମୁଁ ଅପରେସନ୍ ପାଇଁ କହିଲେ। ମୁଁ ଆଉ ଅଭାବ ଲୋକ, ମୁଁ ଅପରେସନ୍ ହେଇପାରିଲିନି। ମୁଁ ଏଇ ଜାଗାକୁ ଆସି ମୁଁ ଏଇ ଜାଗାରେ ବହୁତ ଭଲ ହେଇଗଲିଣି। ଆଉ ଅଳ୍ପ ଟିକେ ଅଛି, ସେ କ୍ଲିଅର୍ ହେଇଯିବ ଦିନେ 2 ଦିନ ଭିତରେ। ଆଉ ଅଲଗା ଲୋକ ବହୁତ ବି ଆସୁଛନ୍ତି, ପ୍ରବଳ ଲୋକ ଆସୁଛନ୍ତି। ସମସ୍ତେ ସମସ୍ତେ ଭଲ ହେଇକି ଯାଉଛନ୍ତି। ଏଠି କୌଣସି ଭାବିବାର ନାହିଁ ଯେ ଭଲ ନ ହେଇକି କିଏ ଯାଉଛି। ସମସ୍ତେ ଭଲ ହେଇକି ଯାଉଛନ୍ତି।
ଆଉ କଣ ସମସ୍ତେ ଖରାପ ହେଇଯିବେ? ଯିଏ ଯାହା ସିଏ ସେଇଆ। ଦେଖିବା, ତମେ ତମ ଘରକୁ ପଳେଇବ, ସେ ପୁଅ ସହିତ ତମର କିନ୍ତୁ
ସିଏ ତମକୁ ରଖିଲେ, ତମ ଗାଁକୁ ଯିବନି କୁଆଡ଼େ ଯିବା ପାଇଁ।
ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।